नमस्कार, जय जगन्नाथ। ज़ी सार्थक में हम लोग जानते हैं, हम लोग समझते हैं क्या आजकल की लड़कियां सिर्फ खाना बनाना, घर संभालना, बच्चे संभालना, इसी चीज़ में एक्सपर्ट होते हैं, वो नहीं है। आज के डेट में लड़कियों का भी एक अपना पर्सनल ख्वाब होता है, सपने होते हैं, कुछ बनना, कुछ कर दिखाना, जैसे लड़कों का होता है, मतलब स्टेप स्टेप टू स्टेप चलना। और यही चीज़ को एनकरेज करने के लिए हमने ରଜ କୁଇନ 11th year में हमने क्या किया है, क्या is that जो हमने मेंटर्स ऐसे चुने हैं जिन्होंने कुछ कर दिखाया है, वो इनको एनकरेज करेंगे, उनको सपोर्ट करेंगे, उनको सिखाएंगे कैसे ज़िंदगी में आगे बढ़ना है, कैसे दृढ़ रहना है और इसी सपने को आगे कैसे बढ़ाना है। उसमें उसके लिए हम स्कॉलरशिप्स भी देंगे। यही इरादा है ରଜ କୁଇନ में, क्या हम लड़कियों का हर जिस्ट घर का काम करना से आगे भी जो है वो दिखाना चाहते हैं। अच्छा।
ରଜ କୁଇନ ର 11 ବର୍ଷ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ ଗୋଟେ ଓଡ଼ିଶାର one of the finest reality show, most loved reality show, biggest reality show. ଆଉ ରଜ ଆସିଲା ମାନେ ରଜ କୁଇନ ମୁଣ୍ଡରେ ସମସ୍ତଙ୍କର ଆସିଯାଏ। ଆଣ୍ଡ ଯେତିକି ଆମ ଓଡ଼ିଶାର ଝିଅମାନେ ଅଛନ୍ତି, I think ତାଙ୍କର ଗୋଟେ ଫେଭରେଟ୍ ପାସ୍ ଟାଇମ୍ ଯେତେବେଳେ ରଜ ଟାଇମ୍ ଆସେ ଆଉ ରଜ କୁଇନ ଆମର ଟିଭିରେ ଆସେ, ସେତେବେଳେ I think ସାରା ଓଡ଼ିଶାବାସୀଙ୍କର ଫେଭରେଟ୍ ଶୋ ହେଇଯାଏ। ସମସ୍ତେ ଟିଭି ଖୋଲିକି ଦେଖିବାକୁ ବସିଯାଆନ୍ତି। ଏତେ ବର୍ଷ ହେଲାଣି ସକ୍ସେସଫୁଲି ଚାଲି ବି ଆସିଛି। ଏଇ ବର୍ଷ ମୋତେ ଜି ସାର୍ଥକ ଇନଭାଇଟ୍ କଲା ତାଙ୍କର ଜଜ୍ ପ୍ୟାନେଲରେ ବସିବା ପାଇଁ। ତ ମୋତେ ବହୁତ ବହୁତ ମୁଁ ଖୁସି ଅଛି, ଏକ୍ସାଇଟେଡ଼ ଅଛି, ନର୍ଭସ୍ ଅଛି, because ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ରଜ କୁଇନ ଯେଉଁ ଶୋର ଷ୍ଟାଣ୍ଡାର୍ଡ଼ ଏତେ ଅଧିକା ଅଛି, ତାକୁ ଆଖି ଆଗରେ ରଖିକି ମୁଁ ଚେଷ୍ଟା ଏଇଆ ହିଁ କରିବି ଯେ ମୁଁ ଯଦି ସେଇ ଜଜ୍ ପ୍ୟାନେଲରେ ଅଛି, ତ ମୋର ଏଫର୍ଟ, ମୋର ଡେଡିକେସନ୍, ମୋର ଏଇ ଶୋ ପ୍ରତି କଣ୍ଟ୍ରିବ୍ୟୁସନ୍ ଇକ୍ୱାଲ୍ ରହୁ, ଇନଫ୍ୟାକ୍ଟ ଅଧିକା ରହୁ। ଶୋ ଯେମିତି ସକ୍ସେସ୍ ଦେଇ ଆସିଛି, ତାର ଅଧିକା ଡବଲ୍ ଟ୍ରିପଲ୍ ସକ୍ସେସ୍ ଏଇ ବର୍ଷ ଦଉ। ସୋ ଏଇଟା ତ ଇଚ୍ଛା ରହିବ। ବାକି ରହିଲା ରଜ କୁଇନ ଯେଉଁ ଅପଡେଟେଡ଼ ଭର୍ଜନରେ ଆସୁଛି, ଯେଉଁ ଏତେ ସୁନ୍ଦର ଗୋଟେ କନସେପ୍ଟ ନେଇକି, ଏତେ ସୁନ୍ଦର ଗୋଟେ ଆଇଡ଼ିଆ, ମୋଟିଭ୍ ନେଇକି ଆସୁଛି, ଏଇଟା ନୂଆ। ଏତେ ବର୍ଷରେ ସବୁବେଳେ ଆମେ ରଜ କୁଇନ କରିଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ସ ପଚାରନ୍ତି, ରଖ ପିଲା ଆସନ୍ତି, ସିଲେକ୍ଟ ହୁଅନ୍ତି, କିଛି ରିଜେକ୍ଟ ହେଇଯାଆନ୍ତି, ତାପରେ ଗୋଟେ ସିମ୍ପଲ୍ ପ୍ୟାଟର୍ନରେ ଚାଲିଥିଲା। ଏଇ ବର୍ଷ ଟିକେ ନୂଆ କନସେପ୍ଟ କରାଯାଇଛି। ଯେଉଁ ଝିଅମାନଙ୍କର ଇଚ୍ଛା ଅଛି କିଛି ଗୋଟେ ଆଗକୁ କରିବା ପାଇଁ, ଯେଉଁମାନଙ୍କର ସ୍ୱପ୍ନ ଅଛି କିଛି ପୂରା କରିବା ପାଇଁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଯେଉଁଟାକି ସେମାନେ ଦେଖେଇ ପାରୁନାହାନ୍ତି କିମ୍ବା କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି because of financial issues, family issues, କେଉଁଠି ନା କେଉଁ ଇସ୍ୟୁଜ୍ ପାଇଁ ଯଦି ସେମାନେ ପଛରେ ରହିଯାଉଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ଜି ସାର୍ଥକ ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସିଛି, ରଜ କୁଇନ। ମୁଁ ତ ନାଁ ଦେଇଛି ରଜ କୁଇନ 2.0, because ଏଥିରେ ଆପଣଙ୍କୁ ହେଲ୍ପ ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ, ଫାଇନାନ୍ସିଆଲି ସପୋର୍ଟ ମିଳିବ, ମେଣ୍ଟାଲି ସବୁ ଜଜେସ୍ ମାନେ ସବୁବେଳେ ରହିବେ ସପୋର୍ଟ କରିବା ପାଇଁ। ସୋ ୟେସ୍, ଏଇ କନସେପ୍ଟକୁ ନେଇକି ଯେତେବେଳେ ମୋ ପାଖରେ ଜି ସାର୍ଥକ ପହଞ୍ଚିଲା, ମୁଁ ଫଟାଫଟ ହଁ କହିଲି, କାରଣ ୟାକୁ ନା କହିବା କଥା ନୁହେଁ। ଯେତେବେଳେ ଝିଅମାନଙ୍କୁ ସପୋର୍ଟ କଥା ଆସେ, ଯେତେବେଳେ ଝିଅମାନଙ୍କୁ ଆଗକୁ ବଢ଼ିବାର ଯେଉଁ ଏଇ ପ୍ରୟାସଟି, ଯେତେବେଳେ ଏମିତି କଥା ଆସେ, ସେତେବେଳେ ମୁଁ ସବୁବେଳେ ଆଗରେ ଥାଏ। So yes, giving my very good wishes to the entire team of Zee Sarthak, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। And third, very very much important ମୋ ପାଇଁ ଥିଲା ଯେ ମୁଁ ବସୁଛି କାହା ସହିତ। ଯେତେବେଳେ ଜଜେସ୍ ପ୍ୟାନେଲ୍ ଗୋଟେ ହୁଏ, ସେତେବେଳେ ସବୁବେଳେ ଥାଏ ଯେ ମୁଁ କେଉଁ ଜଜ୍ ମାନେ କିଏ। ଆଣ୍ଡ ଯେତେବେଳେ ମୁଁ ଏଥର ଜାଣିଲି ଯେ ସିଦ୍ଧାନ୍ତ ମହାପାତ୍ର sir, Sritam sir, legendary actors and mentors ମାନେ ମୋ ସାଙ୍ଗରେ ରହୁଛନ୍ତି, ମୁଁ ଭୁଲିଗଲି ମୁଁ ପିଲାଙ୍କୁ କ'ଣ ଜଜ୍ କରିବି, ମୁଁ କ'ଣ ଶିଖେଇବି। ମୁଁ ଆସିଛି ଶିଖିବା ପାଇଁ ଜଜେସ୍ ମାନଙ୍କଠୁ, ପିଲାମାନଙ୍କଠୁ। ସୋ ୟେସ୍, ମୁଁ ଆଜ୍ ଅ ଷ୍ଟୁଡେଣ୍ଟ ସେଇଠି ବସିକି ରହିବି ଆଣ୍ଡ ଶିଖିବି। ସୋ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ଭଲ ପାଇବା ରଜ କୁଇନ୍କୁ ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେବେ, ଆହୁରି ବଡ଼ ସକ୍ସେସ୍ କରାଇବେ। ଆଣ୍ଡ ସବୁ ଝିଅମାନଙ୍କୁ କହିବି, ଯେଉଁମାନେ ଏବେ ମୋତେ କ୍ୟାମେରା ପଛରେ ଦେଖୁଛନ୍ତି, ଜଲ୍ଦି ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ଟ୍ରାଏ ଆଣ୍ଡ ଫୁଲଫିଲ୍।